ହତ୍ୟା ମାମଲାରେ ନୂଆ ତଥ୍ୟ, ହତ୍ୟାକାରୀକୁ ଧରାଇଥିଲା ଲେମ୍ବୁ ଲଙ୍କା। ତଦନ୍ତକୁ ନେଇ ଏମିତି କିଛି ଭିତିରି ତଥ୍ୟ ଦେଇଛନ୍ତି କ୍ରାଇମବ୍ରାଞ୍ଚର ତତ୍କାଳୀନ ଏଡିଜି ତଥା ଆଇପିଏସ୍ ଅଫିସର ଅରୁଣ ବୋଥ୍ରା। ପାଟଣାଗଡ଼ ପରି ପରୀ ମାମଲାରେ କେମିତି ଲେମ୍ବୁ ଲଙ୍କା ପରୀ ହତ୍ୟାକାରୀକୁ ଧରାଇବାରେ ସହଯୋଗ କରିଥିଲା, ସେ ନେଇ ନିଜ ଏକ୍ସରେ ପୋଷ୍ଟ କରିଛନ୍ତି ଅରୁଣ ବୋଥ୍ରା। ସେ କହିଛନ୍ତି, ଏହି ବହୁ ଚର୍ଚ୍ଚିତ ମାମଲାର ତଦନ୍ତ ସମୟରେ ଦିନେ ସେ ପୂର୍ବରୁ ସନ୍ଦେହ ଘେରରେ ଥିବା ଅଭିଯୁକ୍ତର ଘରକୁ ଯାଇଥିଲେ, ଆଉ ସେଠାରେ ସେ ଦେଖିଥିଲେ ଯେ ଅଭିଯୁକ୍ତ ଠାରୁ ଭୂତ ଛଡ଼ାଉଥିଲେ ତାଙ୍କର ମା। ଅର୍ଥାତ୍ ପାରମ୍ପରିକ ବିଶ୍ୱାସ ଅନୁଯାୟୀ ଲେମ୍ବୁ ଲଙ୍କା ଛୁଆଇଁ ଭୂତ ଛଡ଼ାଉଥିଲେ। ଏଭଳି କାହିଁକି କରୁଛନ୍ତି ବୋଲି ସେ ଅଭିଯୁକ୍ତର ମାଙ୍କୁ ପଚାରିଥିଲେ, ଆଉ ସେ ଉତ୍ତରରେ କହିଥିଲେ ଯେ ବାରମ୍ବାର ରାତିରେ ଉଠି ବାଉଳି ହେଉଥିଲା ତାଙ୍କର ପୁଅ, କାରଣ ତାକୁ ମୃତ ଝିଅ ସ୍ୱପ୍ନରେ ଦେଖାଯାଉଥିଲା, ଯାହାକୁ ଦେଖି ବୋଥ୍ରାଙ୍କର ସନ୍ଦେହ ଅଧିକ ଦୃଢ଼ୀଭୂତ ହୋଇଥିଲା। ପରେ ତଦନ୍ତ ଆହୁରି ଜୋରଦାର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ପଲିଗ୍ରାଫ ଟେଷ୍ଟ ବେଳେ ନିଜ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ। ଅରୁଣ ବୋଥ୍ରା କହିଛନ୍ତି ଯେ ଲେମ୍ବୁ ଲଙ୍କା ପ୍ରମାଣ ନହେଲେ ବି ଅଭିଯୁକ୍ତ ପାଖରେ ପହଞ୍ଚାଇବାର ମାଧ୍ୟମ ଥିଲା। ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲାରେ ଏ ନୂଆ ତଥ୍ୟ ନିଜେ ଦେଇଛନ୍ତି ଅରୁଣ ବୋଥ୍ରା ଏବଂ ସେତେବେଳେ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ ଅରୁଣ ବୋଥ୍ରା, ଇଏ ତଦନ୍ତର ମୁଖ୍ୟ ରହିଥିଲେ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଯେତେବେଳେ ନୟାଗଡ଼ର ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ତଦନ୍ତ ଚାଲିଥିଲା, ସେତେବେଳେ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ କେମିତି ଛୋଟ ଛୋଟ ଜିନିଷ ସହାୟକ ହୋଇଥିଲା, ଖାସ କରି ଗୋଟେ ଲେମ୍ବୁ ଲଙ୍କାର କାହାଣୀ କହିଛନ୍ତି, କେମିତି ଲେମ୍ବୁ ଲଙ୍କା ହିଁ ଅଭିଯୁକ୍ତ ବାବଦରେ ଆହୁରି ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ ପହଞ୍ଚାଇଥିଲା, ସେ ତଥ୍ୟ ବା ସେ ସୂଚନା ଦେଇଛନ୍ତି ଅରୁଣ ବୋଥ୍ରା।
କ୍ରାଇମ୍ ଇନଭେଷ୍ଟିଗେସନ ହେଉଛି ପ୍ରମାଣ ସଂଗ୍ରହ ଉପରେ କେନ୍ଦ୍ରିତ, କାରଣ ଅଦାଲତ ମାମଲାର ବିଚାର ପାଇଁ ପ୍ରମାଣ ଏବଂ ଏହାର ବିଶ୍ୱସନୀୟତା ଉପରେ ନିର୍ଭର କରନ୍ତି। ରୋଚକ ହେଲା, ତଦନ୍ତ ବେଳେ ଏମିତି କିଛି ତଥ୍ୟ ସୁରାକ ହାତରେ ଲାଗିଥାଏ ଯାହାକୁ ଅଦାଲତରେ ପେଶ କରାଯାଇପାରେ ନାହିଁ। ମୁଁ ଜଣେ 5 ବର୍ଷ ଝିଅର ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତରେ ସୁପରଭାଇଜ୍ କରୁଥିଲି। ଜଣେ ଯୁବକ ଥିଲା ପ୍ରାଇମ୍ ସସ୍ପେକ୍ଟ। ତା ସହିତ କଥାବାର୍ତ୍ତା କରୁ କରୁ ସେ ଏହି ମାମଲାରେ ଜଡ଼ିତ ବୋଲି ସ୍ପଷ୍ଟ ଲାଗୁଥିଲା। ଦିନେ ତାକୁ ପରୀକ୍ଷା କରିବା ପାଇଁ ମୁଁ ତା ଘରକୁ ଯାଇଥିଲି। ସେ ଖଟରେ ଶୋଇଥିଲା ଏବଂ ତା ମା ଲେମ୍ବୁ ଓ କଞ୍ଚା ଲଙ୍କା ଧରି ତା ମୁଣ୍ଡ ଉପରେ ଏକ ପାରମ୍ପରିକ ଉପଚାର କରୁଥିଲେ। ମୁଁ ତାଙ୍କୁ ପଚାରିଲି ଯେ ଏସବୁ ସେ କାହିଁକି କରୁଛନ୍ତି। ସେ ସରଳ ଭାବେ କହିଲେ ଯେ ପିଲାକୁ ବିଚଳିତ କରୁଥିବା ସ୍ୱପ୍ନ ଆସୁଛି, ତେଣୁ ଦେଶୀ ତୋଟକା କରି ଅଶୁଭ ଆତ୍ମାକୁ ତଡ଼ିବାକୁ ଚେଷ୍ଟା କରୁଛି। ମୁଁ ପଚାରିଲି, କି ପ୍ରକାର ଅଶୁଭ ଆତ୍ମା? ସେ ଆହୁରି ସରଳ ଭାବେ ଉତ୍ତର ଦେଲେ ଯେ ସେ ମୃତ ଝିଅଟିର ସ୍ୱପ୍ନ ଦେଖୁଛି। ସ୍ୱପ୍ନରେ ସେ କିଛି କହେ ନାହିଁ, କେବଳ ତାକୁ ଅପଲକ ଚାହିଁ ରହିଥାଏ। ସେ ଅର୍ଦ୍ଧରାତ୍ରିରେ ନିଦରୁ ଉଠି ପଡ଼େ, ଝାଳରେ ଭିଜି କମ୍ପିବାକୁ ଲାଗେ। ସେଦିନ ମୁଁ ତାକୁ ପରୀକ୍ଷା ନ କରି ଘରକୁ ଚାଲି ଆସିଲି, କିନ୍ତୁ ମୁଁ ଯାହା ଦେଖିଲି ତାହା ତାର ମାନସିକ ଅବସ୍ଥାର ଏକ ସ୍ପଷ୍ଟ ଝଲକ ଥିଲା। ଦୋଷ ସ୍ୱୀକାର କରିବାର ଏକ ଅଲଗା ତରିକା। ଆମେ ଆଉ 2 ସପ୍ତାହ ଧରି ଅନୁସନ୍ଧାନ ଜାରି ରଖିଲୁ। ଶେଷରେ ଜଣେ ଫରେନ୍ସିକ୍ ବିଶେଷଜ୍ଞଙ୍କ ଦ୍ୱାରା କରାଯାଇଥିବା ପଲିଗ୍ରାଫ ପରୀକ୍ଷା ସମୟରେ ଯୁବକଟି ଭାଙ୍ଗି ପଡ଼ିଲା, କାନ୍ଦିଲା ଏବଂ ଦୋଷ ସ୍ୱୀକାର କଲା। ତାର ସ୍ୱୀକାରୋକ୍ତି ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଆଧାରରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲା। ଦୁଷ୍କର୍ମ ପାଇଁ 20 ବର୍ଷ ଏବଂ ହତ୍ୟା ପାଇଁ ଆଉ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି କୋର୍ଟ।